ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଫେବୃଆରୀ 19 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ଖୁସି ଖବର। ଶସ୍ତା ହେବ ପେନସିଲ୍ କଟର ଦାମ। କାରଣ ଜିଏସ୍ଟି ବୈଠକରେ ମୋଦି ସରକାର ପେନସିଲ୍ କଟର ଉପରେ ଥିବା 18% ଜିଏସ୍ଟିକୁ 12% କରିଦେଇଛନ୍ତି, ଯାହାରି ଫଳରେ ଏବେ ଛାତ୍ରଛାତ୍ରୀଙ୍କ ପାଇଁ ପେନସିଲ୍ କଟର ଶସ୍ତା ହୋଇଯିବ ବୋଲି ଖବର ମିଳିଛି। ଖବର, ନବନିଯୁକ୍ତ ଅଧ୍ୟାପକମାନଙ୍କୁ ନିଯୁକ୍ତି ପତ୍ର ବାଣ୍ଟିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆସନ୍ତା 20 ତାରିଖରେ ଲୋକସେବା ଭବନ ହଲଠାରେ ଏହି ନିଯୁକ୍ତି ପତ୍ର ବଣ୍ଟନ କରିବେ ନବୀନ ପଟ୍ଟନାୟକ। ବିଶେଷ କରି କାର୍ଯ୍ୟକ୍ରମରେ ସରକାରୀ ମହାବିଦ୍ୟାଳୟ ଓ ଅନୁଦାନ ପ୍ରାପ୍ତ ମହାବିଦ୍ୟାଳୟର ଅଧ୍ୟାପକମାନେ ଯୋଗଦେଇ ନିଯୁକ୍ତି ପତ୍ର ଗ୍ରହଣ କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସାରା ବିଶ୍ୱରେ ଦିଲ୍ଲୀର ବାୟୁ ଦ୍ୱିତୀୟ ସ୍ଥାନରେ। ତଥ୍ୟ ଅନୁଯାୟୀ ଦିଲ୍ଲୀର ବାୟୁ କ୍ରମାଗତ ଭାବେ ଖରାପ ହେବାରେ ଲାଗିଛି। ସନ୍ଧ୍ୟା 6ଟାରେ ରାଜଧାନୀ ଦିଲ୍ଲୀ ଦୁନିଆର ପ୍ରଦୂଷିତ ସହର ମଧ୍ୟରେ ଦ୍ୱିତୀୟ ସ୍ଥାନରେ ରହିଛି। ଏହି ତାଲିକାରେ ଦିଲ୍ଲୀ ବ୍ୟତୀତ କୋଲକାତା ଏବଂ ମୁମ୍ବାଇ ରହିଥିବାର ଖବର ମିଳିଛି। ବଢ଼ିଲା ଚିତାଙ୍କ ସଂଖ୍ୟା, ଭାରତ ଆସିଲେ 12 ଚିତା। ଗ୍ୱାଲିୟରରେ ପହଞ୍ଚିଲେ 12 ଆଫ୍ରିକୀୟ ଚିତା। ଦକ୍ଷିଣ ଆଫ୍ରିକାରୁ ଭାରତୀୟ ବାୟୁସେନାର ସ୍ୱତନ୍ତ୍ର ବିମାନରେ ଭାରତ ପହଞ୍ଚିଛନ୍ତି। ଏମାନଙ୍କ ମଧ୍ୟରେ ପାଞ୍ଚଟି ମାଇ ବାଘ ଥିବାବେଳେ ସାତଟି ଅଣ୍ଡିରା ବାଘ ଅଛନ୍ତି। ଏହି ସବୁ ବାଘକୁ ମଧ୍ୟପ୍ରଦେଶର କୁନୋ ପାର୍କରେ ଛାଡ଼ାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଶସ୍ତା ହେବ ଗୁଡ଼ ଦାମ। କାରଣ ତରଳ ଗୁଡ଼ ଉପରେ ମୋଦି ସରକାର ଜିଏସ୍ଟି ହଟାଇ ଦେଇଛନ୍ତି। ପୂର୍ବରୁ ତରଳ ଗୁଡ଼ ଉପରେ ସରକାର 18% ଜିଏସ୍ଟି ଆଦାୟ କରୁଥିଲେ। ଏବେ ଏହାକୁ ସମ୍ପୂର୍ଣ୍ଣ ହଟାଇ ଦିଆଯାଇଛି। ସେହିପରି ପ୍ୟାକେଟ୍ ହେଇ ଆସୁଥିବା ତରଳ ଗୁଡ଼ ଉପରେ ଥିବା 18% ଜିଏସ୍ଟିକୁ ସରକାର 5% ଖସାଇ ଦେଇଛନ୍ତି। ଫଳରେ ଏବେ ଗୁଡ଼ ଦାମ ଶସ୍ତା ହେବ ବୋଲି ଖବର ମିଳିଛି। ଖବର, ପ୍ରଶାସନିକ ସେବାରେ ଓଡ଼ିଆଙ୍କ ସଫଳତା ହାର ବୃଦ୍ଧି ପାଇଁ ନବୀନ ସରକାର ପୁଣି ଥରେ ମାଗଣା ସିଭିଲ ସର୍ଭିସ କୋଚିଂ ଦେବେ। ପୂର୍ବ ଭଳି ଗରିବ ଶ୍ରେଣୀର ମେଧାବୀ ପିଲାଙ୍କୁ ମାଗଣାରେ କୋଚିଂ ପ୍ରଦାନ କରାଯିବ। ବିଭିନ୍ନ ବିଦ୍ୟାଳୟରେ ପାଠ ପଢ଼ୁଥିବା ମେଧାବୀମାନଙ୍କୁ ଏହି ଯୋଜନାରେ ପ୍ରଶିକ୍ଷଣ ଦିଆଯିବ ବୋଲି ଓଡ଼ିଶା ସରକାରଙ୍କ ପକ୍ଷରୁ ବଡ଼ ନିଷ୍ପତ୍ତି ନିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଚୀନ ପରେ ଭାରତର ସାମୁଦ୍ରିକ ଖାଦ୍ୟ ଉପରୁ ବ୍ୟାନ ଉଠାଇଛି କତାର। ଭାରତରୁ ବରଫରେ ପ୍ୟାକ୍ ହେଉଥିବା ମାଛ ଆଦି ସାମୁଦ୍ରିକ ଖାଦ୍ୟ ଉପରେ କତାର ଅସ୍ଥାୟୀ ଭାବେ ବ୍ୟାନ ଲଗାଇଥିଲା। ବଡ଼େ ଏହି ବ୍ୟାନକୁ ଏବେ କତାର ହଟାଇ ଦେଇଛି। ଫଳରେ ଏବେ ଭାରତରୁ କତାରକୁ ରପ୍ତାନୀ କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବଢ଼ିବ ପାନ ମସଲା ଓ ଗୁଟଖା ଦାମ। କାରଣ ପାନ ମସଲା, ଗୁଟଖା ଉପରେ ଜିଓଏମ୍ କରିଥିବା ସୁପାରିଶକୁ ମଞ୍ଜୁରୀ ଦେଇଛନ୍ତି କେନ୍ଦ୍ର ସରକାର। ଏହି ନିୟମ ମୁତାବକ ବର୍ତ୍ତମାନ ପାନ ମସଲା ଓ ଗୁଟଖା ଷ୍ଟକ୍ ଉପରେ ଟ୍ୟାକ୍ସ ସ୍ଥିର କରାଯିବ, ଯାହାରି ଫଳରେ ଆଗାମୀ ଦିନରେ ଗୁଟଖାଠୁ ଆରମ୍ଭ କରି ପାନ ମସଲା ଆହୁରି ମହଙ୍ଗା ହୋଇଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଟାଟା ପରେ ଏବେ ଇଣ୍ଡିଗୋ ନେଲା ବଡ଼ ନିଷ୍ପତ୍ତି। ଇଣ୍ଡିଗୋ କମ୍ପାନୀ ଆଉ 500ଟି ନୂଆ ବିମାନ କିଣିବ। ଏଥିପାଇଁ କମ୍ପାନୀ ପକ୍ଷରୁ ଅର୍ଡ଼ର ଦିଆଯାଇଛି। ସେପଟେ ଏୟାରଲାଇନ୍ସର ଅଧିକାରୀଙ୍କ ତଥ୍ୟ ଅନୁସାରେ ଇଣ୍ଡିଗୋ କମ୍ପାନୀ ଫ୍ରାନ୍ସର ଏୟାରବସ୍ ଓ ୟୁଏସ୍ର ବୋଇଙ୍ଗ କମ୍ପାନୀ ଠାରୁ ବିମାନ ଅର୍ଡ଼ର କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମହେନ୍ଦ୍ର ସିଂ ଧୋନିଙ୍କ ଫ୍ୟାନ୍ମାନଙ୍କ ପାଇଁ ଆସିଲା ଦୁଃଖ ଖବର। ଆଇପିଏଲ୍ରୁ ସନ୍ନ୍ୟାସ ନେଲେ ମହେନ୍ଦ୍ର ସିଂ ଧୋନି। ଧୋନି ଆଇପିଏଲ୍ରୁ ସନ୍ନ୍ୟାସ ନେଇଛନ୍ତି ବୋଲି ସିଏସ୍କେର ଜଣେ ଅଧିକାରୀ ସୂଚନା ଦେଇଛନ୍ତି। ଫଳରେ ଚଳିତ ଥର ଆଇପିଏଲ୍ ଆଉ ଖେଳିବେ ନାହିଁ ମହେନ୍ଦ୍ର ସିଂ ଧୋନି ବୋଲି ବିଶେଷ ସୂତ୍ରରୁ ଖବର ମିଳିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶା ସମେତ ଦେଶର ବିଭିନ୍ନ ରାଜ୍ୟକୁ 5 ବର୍ଷର ଜିଏସ୍ଟି ପ୍ରଦାନ କରିବେ ମୋଦି ସରକାର। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ସେପଟେ ରାଜ୍ୟ ସରକାରମାନେ 16,982 କୋଟି ଟଙ୍କା ଜିଏସ୍ଟି ବାବଦରେ ପାଇବେ। ଏନେଇ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ପ୍ରତିଶ୍ରୁତି ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବୁଡ଼ିଯିବ ଓଡ଼ିଶା ଉପକୂଳ। ସେପଟେ ଓଡ଼ିଶା ଉପକୂଳ ପାଇଁ ବଢ଼ୁଛି ବିପଦ। ବଙ୍ଗୋପସାଗର ଉପକୂଳରେ ସମୁଦ୍ରର ଜଳସ୍ତର ବୃଦ୍ଧି ପାଉଛି। ଅଧିକାଂଶ ଉପକୂଳିଆ ଜିଲ୍ଲା ଆଗକୁ ଜଳମଗ୍ନ ହେବାକୁ ଯାଉଛି। ମୁଖ୍ୟତଃ ଗୋପାଳପୁର, ପାରାଦୀପ, ଭଦ୍ରକ, ବାଲେଶ୍ୱର ଆଦି ଉପକୂଳରେ ଜଳସ୍ତର ବୃଦ୍ଧି ପାଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆସନ୍ତା ବିଧାନସଭା ଅଧିବେଶନକୁ ଦୃଷ୍ଟିରେ ରଖି ବିଧାନସଭା ଏବଂ ଆଖପାଖ ଅଞ୍ଚଳରେ ଟ୍ରାଫିକ୍ କଟକଣା ବ୍ୟବସ୍ଥା କରାଯାଇଛି। ଦୁଇଟି ପର୍ଯ୍ୟାୟରେ ଏହି କଟକଣା ଲଗାଯିବ। ସେପଟେ ଫେବୃଆରୀ 21 ତାରିଖରୁ ମାର୍ଚ୍ଚ 1 ତାରିଖ ପର୍ଯ୍ୟନ୍ତ ଏବଂ 10 ମାର୍ଚ୍ଚରୁ 6 ଏପ୍ରିଲ ପର୍ଯ୍ୟନ୍ତ ନୂଆ କଟକଣା ବଳବତ୍ତର ରହିବ। ଏନେଇ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ଭୁବନେଶ୍ୱରର ହାଉସିଂ ବୋର୍ଡ ଛକରୁ ଆସୁଥିବା ଗାଡ଼ିଗୁଡ଼ିକ କେଶରୀ ଟକିଜ ପାଖରେ ବାମ ପାର୍ଶ୍ୱରୁ ମୋଡ଼ ନେବେ। ସେହିପରି ଏଜି ଛକରୁ ପିଏମ୍ଜି ଆଡ଼କୁ ଆସୁଥିବା ଗାଡ଼ିଗୁଡ଼ିକ ଜୟଦେବ ଭବନ ନିକଟରେ ଡାହାଣ ପାର୍ଶ୍ୱକୁ ମୋଡ଼ ନେଇ ଇନ୍ଦିରା ଗାନ୍ଧୀ ପାର୍କ ଆଡ଼କୁ ଯିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମହାଶିବରାତ୍ରିରେ ଆସିଲା ଖୁସି ଖବର। କାରଣ କେଦାରନାଥ ଦର୍ଶନ କରିବାକୁ ଚାହୁଁଥିବା ଶ୍ରଦ୍ଧାଳୁଙ୍କ ପାଇଁ ଖୁସି ଖବର ଆସିଛି। ଏପ୍ରିଲ 25 ତାରିଖରୁ ବାବାଙ୍କ କପାଟ ଖୋଲିବା ନେଇ ଲଗ୍ନ ଧାର୍ଯ୍ୟ କରାଯାଇଛି। ସେହିପରି ଶ୍ରୀନାଥ କପାଟ ଏପ୍ରିଲ 27 ତାରିଖରୁ ଖୋଲିବାକୁ ଥିବାବେଳେ ଗଙ୍ଗୋତ୍ରୀ କପାଟ ଏପ୍ରିଲ 22 ତାରିଖରୁ ଖୋଲିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ମୋଦି ସରକାର ଦିଲ୍ଲୀ ୱାକଫ ବୋର୍ଡର 123 ସମ୍ପତ୍ତି ନିଜ କବ୍ଜାରେ ନେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏହି ସମ୍ପତ୍ତି ଗୁଡ଼ିକରେ ମସଜିଦ, ଦରଘା ଏବଂ ସମାଧିସ୍ଥଳ ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତକୁ 262 ରନରେ ଅଲ୍ ଆଉଟ୍ କଲା ଅଷ୍ଟ୍ରେଲିଆ। ଏହା ସହ 1 ରନ୍ର ଅଗ୍ରଣୀ ନେଇ ପୁଣି ଥରେ ଦ୍ୱିତୀୟ ଇନିଂସ ଆରମ୍ଭ କରିବ ଅଷ୍ଟ୍ରେଲିଆ। ପ୍ରଥମ ଇନିଂସରେ ଅଷ୍ଟ୍ରେଲିଆ 263 ରନରେ ଅଲ୍ ଆଉଟ୍ ହୋଇଥିବା ବେଳେ ଦ୍ୱିତୀୟ ଇନିଂସରେ ଭାରତ ମାତ୍ର 262 ରନରେ ଅଲ୍ ଆଉଟ୍ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସବୁ ପ୍ରତୀକ୍ଷାର ଅନ୍ତ ଘଟିଛି। ଦିଲ୍ଲୀ ନଗର ନିଗମ ଏମସିଡି ମେୟର ନିର୍ବାଚନ ପାଇଁ ସୁପ୍ରିମକୋର୍ଟ ତାରିଖ ଘୋଷଣା କରିଛନ୍ତି। ଆସନ୍ତା 22 ତାରିଖରେ ଏମସିଡି ମେୟର ନିର୍ବାଚନ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସାରା ବିଶ୍ୱରେ ସୁସ୍ଥ ସହର ତାଲିକାରେ ଭାରତର ସିଲିକନ୍ ସିଟି ବେଙ୍ଗାଲୁରୁ ଦ୍ୱିତୀୟ ସ୍ଥାନରେ ରହିଛି। ଏହାଛଡ଼ା ଟ୍ରାଫିକରେ ଲୋକଙ୍କର ସମୟ ବରବାଦ କରୁଥିବା ସହରମାନଙ୍କ ତାଲିକାରେ ବେଙ୍ଗାଲୁରୁ ଚତୁର୍ଥ ସ୍ଥାନରେ ରହିଥିବାର ଖବର ମିଳିଛି। ଏହି ଖବର, ଓଡ଼ିଶା କ୍ରାଇମ୍ ରେକର୍ଡ ବ୍ୟୁରୋ ଦ୍ୱିତୀୟ ଥର ପାଇଁ ସମ୍ମାନଜନକ ରାଜ୍ୟସ୍ତରୀୟ ପୁରସ୍କାର ଗ୍ରହଣ କରିଛି। ଏସ୍ଆର୍ବିର ଏହି ସଫଳତା ନିମନ୍ତେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏସ୍ସିଆଇବିର ସମସ୍ତ ଟିମ୍ ସଦସ୍ୟଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଟ୍ୱିଟର କମ୍ପାନୀ ଏହାର ଗ୍ରାହକଙ୍କୁ ଆଉ ଗୋଟିଏ ବଡ଼ ଝଟକା ଦେଇଛି। ଟ୍ୱିଟର ସୂଚନା ଦେଇଛି ଯେ ବର୍ତ୍ତମାନ ମେସେଜ ମାଧ୍ୟମରେ ଟୁ ଫ୍ୟାକ୍ଟର ଅଥେଣ୍ଟିକେସନ୍ ପାଇଁ ଚାର୍ଜ କରିବ। ଏନେଇ କମ୍ପାନୀ ପକ୍ଷରୁ ସ୍ପଷ୍ଟ କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଦଶମ ପାସ କରିଥିବା ପ୍ରାର୍ଥୀଙ୍କ ପାଇଁ ଆସିଲା ଖୁସି ଖବର। ଆୟକର ବିଭାଗରେ ଚାକିରି କରିବାର ସୁବର୍ଣ୍ଣ ସୁଯୋଗ ଆସିଛି। ଆୟକର ବିଭାଗରେ ଇନକମ୍ ଟ୍ୟାକ୍ସ ଇନ୍ସପେକ୍ଟର ଏବଂ ଟ୍ୟାକ୍ସ ଆସିଷ୍ଟାଣ୍ଟ ପଦବୀ ପାଇଁ ବିଜ୍ଞପ୍ତି ବାହାରିଛି। ଇଚ୍ଛୁକ ଥିବା ପ୍ରାର୍ଥୀମାନେ ଅନଲାଇନ୍ କିମ୍ବା ଅଫଲାଇନ୍ ମାଧ୍ୟମରେ ଆଜିଠାରୁ ଆବେଦନ କରିପାରିବେ। ଆବେଦନ କରିବାର ଶେଷ ତାରିଖ ମାର୍ଚ୍ଚ ମାସ 24 ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଶିବରାତ୍ରିରେ ଜଳିଲା ରାଜନୀତିର ଦୀପ। ସେପଟେ ମହିଳା ଆଇଆଇସିଙ୍କୁ ଧକ୍କା ମାରି ବିବାଦରେ ଫସିଥିବା ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ପୁଣି ଥରେ ରଣହୁଙ୍କାର ଦେଇଛନ୍ତି। କହିଛନ୍ତି, ମନ୍ତ୍ରୀ ନବ ଦାସଙ୍କ ହତ୍ୟା ଘଟଣାରେ ଲୁଚି ରହିଛି ଅନେକ ଗୁମର। ଗୁମର ଖୋଲୁଥିବାରୁ ତାଙ୍କ ବିରୋଧରେ ଷଡ଼ଯନ୍ତ୍ର କରାଯାଉଛି। ବିଧାନସଭାରେ ଷଡ଼ଯନ୍ତ୍ରକାରୀଙ୍କୁ ଏକ୍ସପୋଜ କରିବେ ଜୟନାରାୟଣ ମିଶ୍ର ବୋଲି ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, 3 କୋଟି ଲୋକଙ୍କୁ ଘର ଡିବିଟିରେ 28 ଲକ୍ଷ କୋଟି ଟଙ୍କା ସ୍ଥାନାନ୍ତରିତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସରକାର। ସେପଟେ ମୋଦି ସରକାରଙ୍କ ଗତ 9 ବର୍ଷର ଶାସନ କାଳ ମଧ୍ୟରେ ଦେଶର ବିକାଶ ଦ୍ରୁତ ଗତିରେ ବୃଦ୍ଧି ପାଇଛି ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୂଚନା ଦେଇଛନ୍ତି। ସେପଟେ ଗତ 9 ବର୍ଷ ମଧ୍ୟରେ 3 କୋଟି ଲୋକଙ୍କୁ ଘର ପ୍ରଦାନ କରାଯାଇଛି। ଆକାଂକ୍ଷା ଜିଲ୍ଲାଗୁଡ଼ିକ ନିକଟରେ ଥିବା ସାମର୍ଥ୍ୟର ପୂର୍ଣ୍ଣ ବିକାଶ ପାଇଁ ସବୁ ପ୍ରକାର ଉଦ୍ୟମ କରାଯାଇଛି ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୂଚନା ଦେଇଛନ୍ତି। ତାହା ସହିତ ବିଶ୍ୱର ମୋଟ ଡିଜିଟାଲ କାରବାରରେ ଭାରତୀୟଙ୍କ ଯୋଗଦାନ 40% ରହିଛି। ଗତ 9 ବର୍ଷରେ 3.5 ଲକ୍ଷ କିମିର ଗ୍ରାମୀଣ ସଡ଼କ ନିର୍ମାଣ କରାଯାଇଛି ଏବଂ 80,000 କିମିର ଜାତୀୟ ରାଜପଥ ନିର୍ମାଣ କରାଯାଇଛି। ଡିବିଟି ଜରିଆରେ ଚାଷୀ ଏବଂ ଶ୍ରମିକମାନଙ୍କୁ 28 ଲକ୍ଷ କୋଟି ଟଙ୍କା ପ୍ରଦାନ କରାଯାଇଛି ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତ ଜାପାନ ମିଳିତ ସମରାଭ୍ୟାସ ଆରମ୍ଭ କରିଛନ୍ତି। ସେପଟେ ଭାରତ ଓ ଜାପାନର ସୈନ୍ୟବାହିନୀ କାଲିଠାରୁ ଚତୁର୍ଥ ମିଳିତ ସମରାଭ୍ୟାସ ଆରମ୍ଭ କରିଛନ୍ତି। ସେପଟେ ଜାପାନର ସିଗା ପ୍ରଦେଶରେ ଏହି ସମରାଭ୍ୟାସ ଆରମ୍ଭ ହୋଇଛି। ଏହି ସମରାଭ୍ୟାସ ମାର୍ଚ୍ଚ 2 ତାରିଖରେ ଶେଷ ହେବ। ଗୋଟିଏ ପଟେ ଚୀନ ଭାରତ ମଧ୍ୟରେ ବିବାଦ ବଢ଼ୁଛି, ଅନ୍ୟପଟେ ଚୀନ ଜାପାନ ମଧ୍ୟରେ ବିବାଦ ବଢ଼ୁଥିବା ବେଳେ ଭାରତ ଜାପାନ ମିଳିତ ସମରାଭ୍ୟାସ ଚୀନକୁ ଚକିତ ଦେଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଖାଲି ନାଁକୁ 5ଟି ସ୍କୁଲ, ଯୁଆଡ଼େ ଦେଖିବେ ସିଆଡ଼େ କେବଳ ଗଛଲତା ଆଉ ଘାସ। ଘରର କାନ୍ଥ ଫାଟି ଆଁ କଲାଣି। ବର୍ଷେ କି 2 ବର୍ଷ ନୁହେଁ, ବରଂ 10 ବର୍ଷ ହେଲାଣି ଏମିତି ସ୍କୁଲ ଘର ତିଆରି ଚାଲିଛି ଯେ ସରିବାର ନାଁ ନେଉନାହିଁ। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ମୋହନା ବ୍ଲକରେ ବୋଲି ଖବର ମିଳିଛି। ଗୋଟିଏ ପଟେ ରାଜ୍ୟ ସରକାର ଶିକ୍ଷା କ୍ଷେତ୍ରକୁ ଅଗ୍ରାଧିକାର ଦେଉଛନ୍ତି, ସ୍ମାର୍ଟ ସ୍କୁଲକୁ ଲୋକାର୍ପଣ କରୁଛନ୍ତି, ସ୍କୁଲରେ ଛାତ୍ରଛାତ୍ରୀଙ୍କୁ ଉନ୍ନତ ଶିକ୍ଷା ଦେବା ପାଇଁ ବାର୍ଷିକ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ବି ଆଜି ଗଜପତି ଜିଲ୍ଲାର ମୋହନା ବ୍ଲକରେ ଥିବା ଏହି ସ୍କୁଲରେ ବର୍ତ୍ତମାନ ସୁଦ୍ଧା ଛାତ ପଡ଼ିପାରିନାହିଁ, ଯାହାରି ଫଳରେ ଛାତ୍ରଛାତ୍ରୀମାନେ ବାରଣ୍ଡାରେ ବସି ପାଠ ପଢ଼ୁଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶା ଚାଷୀଙ୍କ ପାଇଁ ଆସିଲା ଖୁସି ଖବର। ମିଳିବାକୁ ଯାଉଛି କାଳିଆ ଯୋଜନାରେ ଆର୍ଥିକ ସହାୟତା। ଆପଣଙ୍କୁ ମିଳିବ କି ନାହିଁ ଜାଣି ନିଅନ୍ତୁ, କାରଣ ରାଜ୍ୟ ସରକାର ଓଡ଼ିଶାର ପାଖାପାଖି 53 ଲକ୍ଷରୁ ଅଧିକ ଚାଷୀଙ୍କ ବ୍ୟାଙ୍କ ଖାତାକୁ ଟଙ୍କା ପ୍ରଦାନ କରିବେ। ଏଭଳି ସ୍ଥିତିରେ ଯଦି ଆପଣଙ୍କୁ ପୂର୍ବରୁ କାଳିଆ ଯୋଜନାରେ ଟଙ୍କା ମିଳିନି, ତେବେ ଚଳିତ ଥର ଆପଣଙ୍କୁ କାଳିଆ ଯୋଜନାରେ ଟଙ୍କା ମିଳିବ। ତାହା ସହିତ ଯେଉଁମାନଙ୍କୁ ପୂର୍ବରୁ ଟଙ୍କା ମିଳୁଥିଲା, ସେମାନଙ୍କୁ ଏଥର ଟଙ୍କା ମିଳିବ ନାହିଁ। କ'ଣ ରହିଛି ପୁରା ତଥ୍ୟ ଜାଣି ନିଅନ୍ତୁ। ପ୍ରଥମେ କାଳିଆ ଯୋଜନାର ଭୂମିହୀନଠୁ ଆରମ୍ଭ କରି କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କୁ ସରକାର କାଳିଆ ଯୋଜନାର ଆର୍ଥିକ ସହାୟତା ଡିବିଟି ମାଧ୍ୟମରେ ପ୍ରଦାନ କରିବାକୁ ଯାଉଛନ୍ତି। ତାହା ସହିତ ଯେଉଁମାନେ ନୂଆରେ ଆବେଦନ କରିଛନ୍ତି, ସେମାନଙ୍କୁ ଏଥର କାଳିଆ ଯୋଜନାରେ ଆର୍ଥିକ ସହାୟତା ପ୍ରଦାନ କରାଯିବ। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଆପଣ କାଳିଆ ଯୋଜନା ପାଇଁ ନୂଆରେ ଆବେଦନ କରିଥିଲେ କି ନାହିଁ। ତାହା ସହିତ ଯେଉଁମାନେ ପୂର୍ବରୁ କାଳିଆ ଯୋଜନାରେ ଟଙ୍କା ପାଉଥିଲେ ଏବଂ ନିଜର ବ୍ୟାଙ୍କର eKYC ପୂରଣ କରିନାହାନ୍ତି, ସେମାନଙ୍କୁ କାଳିଆ ଯୋଜନାରେ ଆର୍ଥିକ ସହାୟତା ମିଳିବ ନାହିଁ। ତାହା ସହିତ ଯେଉଁମାନେ ନିଜର ବ୍ୟାଙ୍କ ଖାତାରେ କିଛି ପରିବର୍ତ୍ତନ କରାଇଛନ୍ତି, ସେମାନେ ତୁରନ୍ତ କାଳିଆ ଯୋଜନାର ଅଫିସିଆଲ ୱେବସାଇଟ୍ରେ ଯାଇ ଅପଡ଼େଟ୍ କରାଇ ନିଅନ୍ତୁ, ନହେଲେ ସେମାନଙ୍କୁ କାଳିଆ ଟଙ୍କା ମିଳିବ ନାହିଁ। ଏବଂ ଆଗାମୀ ମାସରୁ କାଳିଆ ଯୋଜନାରେ ଯେଉଁମାନେ ଅନଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ଚାହୁଁଛନ୍ତି, ସେମାନେ ମଧ୍ୟ ଆବେଦନ କରିପାରିବେ, ଯାହାରି ଫଳରେ ସେମାନଙ୍କୁ ନେକ୍ସଟ ଇୟରରେ କାଳିଆ ଯୋଜନାର ଟଙ୍କା ମିଳିବ। ଯଦି ଆପଣ ପ୍ରକୃତ ଚାଷୀ ଏବଂ ଯୋଗ୍ୟ ହିତାଧିକାରୀ, ତେବେ ଆପଣ ଆବେଦନ କରନ୍ତୁ, ଆପଣଙ୍କୁ 100% କାଳିଆ ଯୋଜନାରେ ଆର୍ଥିକ ସହାୟତା ମିଳିବ। ଆସନ୍ତା ମାସ କିମ୍ବା ଆସନ୍ତା ସପ୍ତାହରେ କାଳିଆ ଯୋଜନାର ଆର୍ଥିକ ସହାୟତା ପ୍ରଦାନ କରାଯାଇପାରେ ବୋଲି ଖବର ମିଳିଛି, କାରଣ ଆଗକୁ ଆସୁଛି ନିର୍ବାଚନ। ନିର୍ବାଚନ ପୂର୍ବରୁ ସରକାର କାଳିଆ ଯୋଜନାର ଦୁଇଟି କିସ୍ତିର ଟଙ୍କା ପ୍ରଦାନ କରିବେ, ତେଣୁ ଖୁବ୍ ଶୀଘ୍ର ଆର୍ଥିକ ସହାୟତା ପ୍ରଦାନ କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଜନଧନ ଆକାଉଣ୍ଟଧାରୀଙ୍କ ପାଇଁ ଆସିଲା ଖୁସି ଖବର। ମିଳିବାକୁ ଯାଉଛି ଜନଧନ ଆକାଉଣ୍ଟରେ ଟଙ୍କା। ଆପଣଙ୍କୁ ମିଳିବ କି ନାହିଁ ଜାଣି ନିଅନ୍ତୁ, କାରଣ ସରକାର ମହିଳାମାନଙ୍କର ଉନ୍ନତିକରଣ କରିବା ପାଇଁ ଅନେକ ଯୋଜନା ଆରମ୍ଭ କରିଛନ୍ତି। ଏଭଳି ସ୍ଥିତିରେ ଜନଧନ ଆକାଉଣ୍ଟଧାରୀଙ୍କୁ ବଡ଼ ଭେଟି ଦେବାକୁ ଯାଉଛନ୍ତି ସରକାର। ଯେଉଁମାନେ ଜନଧନ ଆକାଉଣ୍ଟ ବନାଇଛନ୍ତି, ସେମାନଙ୍କୁ 10,000 ଟଙ୍କା ପର୍ଯ୍ୟନ୍ତ ମିଳିପାରିବେ। ତେଣୁ ସେମାନେ ନିଜର ଜନଧନ ଆକାଉଣ୍ଟରୁ 10,000 ଟଙ୍କା ପର୍ଯ୍ୟନ୍ତ ଓଭରଡ୍ରାଫ୍ଟ କରି ଉଠାଇ ପାରିବେ। ସେଥିପାଇଁ ସେମାନଙ୍କ ଜନଧନ ଆକାଉଣ୍ଟଟି 6 ମାସର ପୁରୁଣା ହୋଇଥିବା ଦରକାର, ଯାହାରି ଫଳରେ ଜନଧନ ଆକାଉଣ୍ଟରେ ସେମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଯିବ। ଏବଂ ଯେଉଁମାନଙ୍କର ଜନଧନ ଆକାଉଣ୍ଟ ଅଛି, ସେମାନଙ୍କର ଯଦି କୌଣସି କାରଣରେ ଦୁର୍ଘଟଣା ଘଟେ, ତାହେଲେ ସେମାନଙ୍କୁ ମଧ୍ୟ ଆଗାମୀ ଦିନରେ ବୀମା ରାଶି ପ୍ରଦାନ କରିବା ପାଇଁ କେନ୍ଦ୍ର ସରକାର ନୂଆ ପ୍ରସ୍ତୁତି ଆରମ୍ଭ କରୁଛନ୍ତି। ତାହା ସହିତ ଏସ୍ଏଚ୍ଜି ମହିଳାମାନଙ୍କୁ ଆଗାମୀ ଦିନରେ ବଡ଼ ଭେଟି ଦେବାକୁ ଯାଉଛନ୍ତି ନବୀନ ସରକାର ବୋଲି ଖବର ଆସିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡ଼େଟ୍ ଜାଣିପାରିବେ।